ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରିତା। ଦର୍ଶକ ବନ୍ଧୁ, ଆପଣମାନେ ସ୍ୱିମିଂ ପୁଲ୍ ନିହାତି ଯାଇଥିବେ ଏବଂ ସ୍ୱିମିଂ ପୁଲ୍ରେ ପହଁରା ମଧ୍ୟ ମାରିଥିବେ। ତେବେ ସ୍ୱିମିଂ ପୁଲ୍ ଭିତରେ ବୁଡ଼ିଲେ ଆପଣମାନେ କେବଳ ପାଣି ଦେଖିବାକୁ ପାଇବେ ଏବଂ ଆପଣଙ୍କ ଗୋଡ଼ରେ ସ୍ୱିମିଂ ପୁଲ୍ର ଚଟାଣ ବାଜିବ। ତେବେ ଆପଣମାନେ ଭାବୁଥିବେ, ଏଥିରେ ନୂଆ ଜିନିଷ କ'ଣ? ସବୁ ସ୍ୱିମିଂ ପୁଲ୍ରେ ତ ଏମିତି ଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ କହିବି ଯେ ଏମିତି ଏକ ସ୍ୱିମିଂ ପୁଲ୍ ଅଛି ଯାହା ଭିତରେ ବୁଡ଼ିଲେ ଆପଣ ଦେଖିପାରିବେ ଏକ ବଡ଼ ସହର, ତ ଆପଣ ବିଶ୍ୱାସ କରିବେ କି? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ପୁରା ସତ। ତେବେ ଆସନ୍ତୁ ଜାଣିବା ଏହି ବଡ଼ ସହର ଧାରଣ କରୁଥିବା ଏହି ସ୍ୱିମିଂ ପୁଲ୍ ବିଷୟରେ। ତେବେ ଏହି ସ୍ୱିମିଂ ପୁଲ୍ଟି ଦୁବାଇର ନାଦଲସିବା ଅଞ୍ଚଳରେ ଅବସ୍ଥିତ। ଏହି ପୁଲ୍ ଭିତରକୁ ଯିବାକୁ ଥିବା ରାସ୍ତା ଏକ ଇଣ୍ଡୋରରୁ ଆରମ୍ଭ ହୋଇଥାଏ, ଯାହା ଭିତରକୁ ଯିବାକୁ ଏକ ସିଡ଼ି ଅଛି ଏବଂ ସିଡ଼ି ପାର କରିବା ପରେ ଆପଣ ଦେଖିପାରିବେ ଏକ ବିଶାଳ ସହର, ଯାହା ଭିତରେ ରହିଛି apartment, garage, under water film hall, arcade, ATM, ଦର୍ଶକଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାରର ଖେଳ ଉପକରଣ ଆଉ ତା ସହ ଅନ୍ୟ ବିଭିନ୍ନ ପ୍ରକାରର ଜିନିଷ। ଏଠାରେ ସ୍କୁବା ଡାଇଭର୍ସମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ କୋର୍ସ ଉପଲବ୍ଧ ଅଛି। ବିଗିନର୍ସ ଏବଂ ଆମାଚର ଡାଇଭର୍ସମାନଙ୍କ ପାଇଁ ବି ସୁବିଧା ଉପଲବ୍ଧ ଅଛି। ଏଠାରେ ଏକ ଏଡିଟିଂ ରୁମ୍ ଏବଂ ଭିଡିଓ ବଲ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ଭିତରେ 56ଟି ଅଣ୍ଡର ୱାଟର କ୍ୟାମେରା ସହିତ 164ଟି ଲାଇଟ୍ ଲଗାଯାଇଛି। 1500 ବର୍ଗ ମିଟରରେ ଅବସ୍ଥିତ ଏହି ପୁଲ୍କୁ ବିଶାଳ ସିପ୍ର ଆକାରରେ ବନାଯାଇଛି। ତେବେ ଦୁନିଆର ସବୁଠୁ ଅଧିକ ଗଭୀର ସ୍ୱିମିଂ ପୁଲ୍ ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହି ପୁଲ୍ ନିଜ ସ୍ଥାନ ଅକ୍ତିଆର କରିସାରିଛି। ଡିପ୍ ଡାଇଭ୍ ଦୁବାଇ ନାମକ ଏହି ସ୍ୱିମିଂ ପୁଲ୍ର ଗଭୀରତା ହେଉଛି 60.02 ମିଟର। ଏବଂ ଏହି ସ୍ୱିମିଂ ପୁଲ୍ 1 କୋଟି 40 ଲକ୍ଷ ଲିଟର ପାଣି ଧରିବାର କ୍ଷମତା ରଖେ, ଯାହାକି ଅଲିମ୍ପିକ୍ ସାଇଜ୍ର ଛଅଟି ସ୍ୱିମିଂ ପୁଲ୍ ସହ ସମାନ। ଏହି ପୁଲ୍ ଭିତରେ ଶବ୍ଦ ଏବଂ ମୁଡ୍ ଲାଇଟନିଂ ସୁବିଧା ସହ ଏକ ଫିଲ୍ଟରେସନ୍ ସିଷ୍ଟମ ମଧ୍ୟ ଅଛି, ଯାହା ନାସା ଦ୍ୱାରା ବିକଶିତ ଏକ ଟେକ୍ନିକ୍ ଅଟେ। ତେବେ ଏହି ପୁଲ୍ର ଓପନିଂ ଗତ ଜୁନ୍ ମାସରେ ହୋଇଯାଇଛି, ଯାହାକି ବର୍ତ୍ତମାନ ପାଇଁ କେବଳ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ପାଇଁ ହିଁ ଉପଲବ୍ଧ ଅଛି। ତେବେ ଆସନ୍ତା କିଛି ମାସ ମଧ୍ୟରେ ଏହା ସର୍ବସାଧାରଣଙ୍କ ପାଇଁ ମଧ୍ୟ ଖୋଲାଯିବ ବୋଲି ଖବର ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ରିପୋର୍ଟକୁ ଏଇଠି ରଖୁଛୁ। ଏମିତି ନୂଆ ନୂଆ ଆଉ ରୋମାଞ୍ଚକର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।